ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଚାହୁଁଛି, ବାହାରିଛି, ଦର୍ଶନ କରିକି ଯିବି। କୌଣସି ପ୍ରକାରର ବିରୋଧ କରିବାକୁ ଆମେ ଆସିନୁ। କୌଣସି ପଦଯାତ୍ରା ପାଇଁ ଅନୁମତି ବି ମଙ୍ଗା ଯାଇନଥିଲା, ସେଥିପାଇଁ ଅନୁମତି ନ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ପ୍ରଶାସନ ସହିତ 24 ବର୍ଷ ଜଡ଼ିତ ହେଇକି କାମ କରିଛି, ଜାଣିଛି ପ୍ରଶାସନ କେମିତି ପରିଚାଳିତ ହୁଏ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା, ପ୍ରଶାସନିକ ଅଧିକାରୀମାନେ ତାଙ୍କର ନିର୍ଦ୍ଦେଶ ପାଳନ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କ ପ୍ରତି ଯେତେ ବି ପୁଲିସ କର୍ମୀ ଅଛନ୍ତି, ଅନ୍ୟ ଅଧିକାରୀଗଣ ଅଛନ୍ତି, ସମସ୍ତଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ବହୁତ ସଂଖ୍ୟାରେ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ବିଜୁ ଜନତା ଦଳର ବି ଲୋକ ଅଛନ୍ତି, ନିର୍ଦ୍ଦଳୀୟ ବି ଅଛନ୍ତି, କଂଗ୍ରେସର ବି କେତେ ବନ୍ଧୁଜଣ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବହୁତ ଜଣ ଅଛନ୍ତି। ସମସ୍ତେ ଜଗନ୍ନାଥ ପ୍ରେମୀ। ମୁଁ ଭାବୁଛି 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ମୁଁ କହିବି ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ଜଗନ୍ନାଥ ପ୍ରେମୀ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେହେତୁ ଆମେ ଗାଡ଼ିରେ ଆସୁଥିଲୁ, ସବୁ ଜାଗାରେ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଆମର ପୁଲିସ ବନ୍ଧୁମାନେ ସବୁ ଜାଗାରେ ଅଛନ୍ତି। ମୋତେ ଯେହେତୁ ଅବରୋଧ କଲେ, ମୋତେ ରଖିଲେ, ମୁଁ କହିଲି ଯେ ମୁଁ ଚାଲିକି ଯିବି, ଗାଡ଼ିରେ ଯିବି ନାହିଁ, ଚାଲିକି ଯିବି। ତାପରେ କୁହାଗଲା ଯେ ଆପଣଙ୍କ ସାଙ୍ଗରେ କେହି ଯିବେନି। ମୁଁ କହିଲି ଠିକ୍ ଅଛି, କେହି ଯିବେନି, ଆମେ 2-3 ଜଣ କେବଳ ଯାଉଛୁ। ମୁଁ ଧନ୍ୟବାଦ ଦେବି ପ୍ରଶାସନିକ ଅଧିକାରୀମାନଙ୍କୁ, ତାର ଅନୁମତି ମୁଁ ପାଇଛି, ମୁଁ ଯାଉଛି।